Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଷ୍ଟାର୍ଟ କରିବା ଆମର ଓଏସଟେଟ୍ର ଫର୍ଷ୍ଟ କ୍ଲାସ୍, ଯେଉଁଟା ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ। ରେଗୁଲାର ବେସିସ୍ରେ ଆପଣଙ୍କର ଓଏସଟେଟ୍ର କ୍ଲାସ୍ ଡେଲି ବେସିସ୍ରେ ହେବ। ତ ଜେଟି ଆଣ୍ଡ ଓଏସଟେଟ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁ କରିପାରିବେ ଆମ ଚ୍ୟାନେଲରେ। ଠିକ୍ ଅଛି। ଆଉ ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେଇନି, ରେଗୁଲାର ବେସିସ୍ରେ ଆମେ ଦିନକୁ ତିନି ଚାରିଟା କ୍ଲାସ୍ କରିବା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଅଛି ଫାର୍ଷ୍ଟ ୟୁନିଟ୍ରୁ, ଯେଉଁଟାକି ଅଛି ଗ୍ରୋଥରୁ। ଗ୍ରୋଥ୍ ରିଫର୍ସ ଟୁ, ଗ୍ରୋଥ୍ କହିଲେ, ବୃଦ୍ଧି କହିଲେ ଆପଣ କ'ଣ ବୁଝନ୍ତି? Qualitative change in human body, quantitative change in human body, both A and B, none of the above. ତାହେଲେ ବୃଦ୍ଧି କହିଲେ ଆପଣଙ୍କର ସବୁବେଳେ ପରିମାଣାତ୍ମକ ହେଇଯିବ, ଠିକ୍ ହେଲା। କ୍ୱାଲିଟି କେବେ ହେଲେ ବି ଗ୍ରୋଥରେ ଆସିବ ନାହିଁ, ଠିକ୍ ହେଲା। ଆପଣଙ୍କର ଉଚ୍ଚତା କେତେ ବଢ଼ିଛି, ଆପଣଙ୍କର ୱେଟ୍ କେତେ ଗେନ୍ ହେଇଛି, ଠିକ୍ ହେଲା। ତାହେଲେ ସାନରୁ ବଡ଼ ହେବା, ଇଏ ସବୁ ଜିନିଷ ଆପଣଙ୍କର ଗ୍ରୋଥରେ ଆସିଯିବ, ଠିକ୍ ହେଲା। ତ ଆମେ କହିବା quantitative change in human body ହେଇଯିବ ଆପଣଙ୍କର ଗ୍ରୋଥ୍, ଠିକ୍ ହେଲା। ଏଇଟା ହେଉଛି ଡେଭଲପମେଣ୍ଟର ଗୋଟେ ପାର୍ଟ। ଯେଉଁ ଡେଭଲପମେଣ୍ଟ ଭିତରେ ଫିଜିକାଲ ଡେଭଲପମେଣ୍ଟଟା ଆସୁଛି, ସେଇଟା ହେଉଛି ଆପଣଙ୍କର ଗ୍ରୋଥ୍, ଠିକ୍ ଅଛି। ତ ଅପସନ୍ ବି ହେଇଯିବ ଏଠି correct answer. Development refers to, ତାହେଲେ ଆମେ ଗ୍ରୋଥ୍ ଦେଖିଲେ, ବର୍ତ୍ତମାନ ଆମେ ବିକାଶ କ'ଣ ବୁଝିବା? Qualitative change in human body, quantitative change in human body. Actually ଦୁଇଟା ଏକ କ୍ୱାଲିଟେଟିଭ୍ ହେଇଯାଇଛି, ଗୋଟେ କ୍ୱାଣ୍ଟିଟେଟିଭ୍ ହେବା କଥା। ତାହେଲେ ବୋଥ୍ ହେଇଯିବ ଆପଣଙ୍କର କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍, ଠିକ୍ ଅଛି। ଡେଭଲପମେଣ୍ଟ ହେଉଛି ଆପଣଙ୍କର ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଆଉ ଅପସନ୍ ବିରେ ଗୋଟେ ଆପଣଙ୍କୁ ଲେଖିବାକୁ ପଡ଼ିବ କ୍ୱାଣ୍ଟିଟେଟିଭ୍, ଠିକ୍ ହେଲା। Both qualitative and quantitative, option C ହେବ correct. From the following changes, which is not concerned with growth? ଠିକ୍ ହେଲା। କେଉଁଟା ଗ୍ରୋଥ୍ ସହିତ ରିଲେଟେଡ୍ ନୁହେଁ? ଦେଖନ୍ତୁ, ଯେଉଁଟାକୁ ଆମେ ମାପିପାରିବା, ହାଇଟ୍ ଅଛି ତ ଆପଣଙ୍କର ଗ୍ରୋଥରେ ଆସିବ, ୱେଟ୍ ଗ୍ରୋଥରେ ଆସିବ, ବଡି ସାଇଜ୍ ଗ୍ରୋଥରେ ଆସିବ, କିନ୍ତୁ ଇଣ୍ଟେଲିଜେନ୍ସଟା ଗ୍ରୋଥରେ ଆସିବନି, ଠିକ୍ ହେଲା। ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେହେତୁ ନଟ୍ ଦେଇଥିଲା। ଓକେ, ଶେଷକୁ ଯିବା। Growth and development are interrelated and interdependent to each other. ଏଠି କହିଲା କି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପରସ୍ପର ସହିତ ଜଡ଼ିତ ଆଉ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ନା ଭୁଲ? ଠିକ୍ ନା ଭୁଲ ନା କହିପାରିବାନି? ତାହେଲେ ହେଇଯିବ ଠିକ୍। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପରସ୍ପର ସହିତ ଜଡ଼ିତ, ଅପସନ୍ ଏ ହେବ correct. Development continues throughout the life. ତାହେଲେ ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି ନା ଭୁଲ ଅଛି? ଡେଭଲପମେଣ୍ଟ ଆପଣଙ୍କର ବିକାଶ, ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, ବିଲକୁଲ ଠିକ୍ ଷ୍ଟେଟମେଣ୍ଟ ଅଛି, ଅପସନ୍ ଏ ହେବ correct. Growth reaches its maximum among girls at the age of, ଠିକ୍ ହେଲା। ତାହେଲେ ଗର୍ଲସ ମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ଗ୍ରୋଥ୍ ରିଚ୍ କରେ 20 ଇୟର୍ ଅଫ୍ ଏଜ୍ରେ। ମନେ ରଖିବେ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା। ସେହିପରି ଭାବରେ ଯଦି ଆପଣଙ୍କୁ ବୟର ପଚାରେ, ତାହେଲେ growth reaches its maximum among boys, boys ହେଇଥିଲେ ଏଇଟା ହେଇଯିବ 25 ଇୟର୍ସ। ଓକେ, 25 ବର୍ଷ ବେଳକୁ ମ୍ୟାକ୍ସିମମ୍ ଗ୍ରୋଥ୍ ରିଚ୍ରେ ପହଞ୍ଚି ଯାଆନ୍ତି ପୁଅମାନେ, option A. Growth is always additive in nature. The statement is, ସବୁବେଳେ ଗ୍ରୋଥଟା ଏଡିଟିଭ୍ ହେଇଥାଏ, ହେଲା। ଆଡିକ୍ଟିଭ୍ ନୁହେଁ, ଏଡିଟିଭ୍, ଠିକ୍ ହେଲା। ସିଟା ରହିବନି। ଗ୍ରୋଥ୍ ସବୁବେଳେ ଏଡିଟିଭ୍ ରହିଥାଏ, ବିଲକୁଲ ଠିକ୍ ଅଛି। ଓକେ, ଅପସନ୍ ଏ ହେବ correct. Development is more complex process in comparison to the process of growth. This statement is, ଯଦି ଆମେ ଦେଖିବା ଗ୍ରୋଥ୍ ତୁଳନାରେ, ହେଲା, ଗ୍ରୋଥ୍ ତୁଳନାରେ ଡେଭଲପମେଣ୍ଟ ହେଉଛି ମୋର୍ କମ୍ପ୍ଲେକ୍ସ ପ୍ରୋସେସ୍, ଏଇଟା ବିଲକୁଲ ଠିକ୍ ଅଛି, ଅପସନ୍ ଏ ହେବ correct answer. Which of the following is not the principle of development? କେଉଁଟି ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ନୁହେଁ? Development follows a pattern. Development ଗୋଟେ ପାଟର୍ନ ଫଲୋ କରେ, ବିଲକୁଲ ଠିକ୍ ଅଛି। ଡେଭଲପମେଣ୍ଟ ଗୋଟେ ପର୍ଟିକୁଲାର ପାଟର୍ନରେ ଚାଲେ। Development proceeds from general to specific. ଆଗେ ଆପଣଙ୍କର ଜେନେରାଲ ଡେଭଲପମେଣ୍ଟ ହୁଏ, ଦେନ୍ ଆମେ ସ୍ପେସିଫିକ୍ ଆଡ଼କୁ ଯାଏ, ଏଇଟା ମଧ୍ୟ ଠିକ୍ ଅଛି। Development is a continuous process, ଏଇଟା ମଧ୍ୟ ଠିକ୍ ଅଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା। ଆଉ development stops at specific time of life. ଦେଖନ୍ତୁ, growth specific time of life ପର୍ଯ୍ୟନ୍ତ ଥାଏ, ତାପରେ ବନ୍ଦ ହେଇଯାଏ, but development life long process, ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ତ ଏଇ ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ହେଇଗଲା, ଅପସନ୍ ଡି ହେବ ଏଠି correct answer. Growth proceeds from, growth କେଉଁ ଆଡ଼କୁ ଆପଣଙ୍କର ହୁଏ? Head to toe, belly to toe, toe to head, head to belly. ତାହେଲେ ଗ୍ରୋଥ୍ ଦେଇଛି ତ ଆମେ ଜାଣିଛେ ସେଫାଲୋ କାଉଡାଲ ୟା ଫିର୍ ପ୍ରକ୍ସିମୋ ଡିଷ୍ଟାଲ ଆପଣଙ୍କର ଦେଇଥିଲେ ଆମେ କରିଥାନ୍ତେ। ତ ହେଡ୍ ଟୁ ଟୋ ହେଇଯିବ ଆପଣଙ୍କର ସେଫାଲୋ କାଉଡାଲ, ଅପସନ୍ ଏ ହେଇଯିବ correct answer. Development proceeds from General to specific. ଆପଣଙ୍କର ଯେଉଁ ଡେଭଲପମେଣ୍ଟ ସେଇଟା ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ହୁଏ, ବିଲକୁଲ ଠିକ୍ ଅପସନ୍ ଅଛି। ଅପସନ୍ ଏ ହେଇଯିବ ଏଠି true, correct. At birth, head is larger, about one fourth of the body in length. This statement is, ତାହେଲେ ଜନ୍ମ ସମୟରେ ମୁଣ୍ଡ ଯେଉଁ ରହିଛି, ହେଡ଼୍ ରହିଛି, ସେଇଟା ଲାର୍ଜର ଥାଏ, ପୁରା ବଡି ତୁଳନାରେ ଯଦି କହିବା ୱାନ୍ ଫୋର୍ଥ ଓନ୍ଲି ଆପଣଙ୍କର ହେଡ଼୍ ଥାଏ। ଇଏ ଷ୍ଟେଟମେଣ୍ଟଟା ବିଲକୁଲ ଠିକ୍ ଅଛି। ଅପସନ୍ ଏ ହେବ correct answer. The structural changes of the body is known as, ତାହେଲେ ବଡ଼ିର ଷ୍ଟ୍ରକ୍ଚରାଲ ଯେଉଁ ଚେଞ୍ଜ ହେଉଛି ସେଇଟା ହେଉଛି ଗ୍ରୋଥ୍, ଠିକ୍ ଅଛି। କିନ୍ତୁ ଯଦି ଫଙ୍କସନାଲ ଚେଞ୍ଜ ଦେବ ତାହେଲେ ଆମେ ଡେଭଲପମେଣ୍ଟ ସହିତ ଯିବା, ଠିକ୍ ହେଲା। ତ ଷ୍ଟ୍ରକ୍ଚରାଲ ଚେଞ୍ଜ ଦେଇଛି ତ ଆନ୍ସର ହେଇଯିବ ଗ୍ରୋଥ୍, ଅପସନ୍ ଏ ହେବ ଏଠି correct answer. The functional change of the body is known as, ତାହେଲେ ବଡ଼ିର ଫଙ୍କସନାଲ ଚେଞ୍ଜକୁ ଆମେ କ'ଣ କହିବା? ଷ୍ଟ୍ରକ୍ଚରାଲ ଚେଞ୍ଜକୁ ଆମେ ଗ୍ରୋଥ୍ କହିବା ଆଉ ଫଙ୍କସନାଲ ଚେଞ୍ଜକୁ ଆମେ ଡେଭଲପମେଣ୍ଟ କହିବା। ଅପସନ୍ ବି ହେବ correct answer. Which of the following can be expressed in numerical measures? ଠିକ୍ ହେଲା, କାହାକୁ ଆମେ ନମ୍ବର୍ସରେ ବା ନ୍ୟୁମେରିକାଲି ମେଜର କରିପାରିବା? ଡେଭଲପମେଣ୍ଟ ହେଉଛି both qualitative and quantitative process, ତ ୟାକୁ ଆମେ ନ୍ୟୁମେରିକାଲି ମେଜର ଫୁଲି କରିପାରିବା ନାହିଁ। ତ ଗ୍ରୋଥ୍ ହେଇଯିବ, ଅପସନ୍ ଏ ହେବ ଏଠି correct answer. Which of the following is more complex to express through numerical measures? ଠିକ୍ ହେଲା, କୋଉଟାକୁ ଆମେ ନ୍ୟୁମେରିକାଲ ମେଜର୍ସରେ ହେଲା ମାପିପାରିବା ନାହିଁ, ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ ହେଇଯିବ, ସେଇଟା ହେଉଛି ଆମର ଡେଭଲପମେଣ୍ଟ। କାରଣ ଡେଭଲପମେଣ୍ଟ କେବଳ କ୍ୱାଲିଟେଟିଭ୍ ନୁହେଁ କି କେବଳ କ୍ୱାଣ୍ଟିଟେଟିଭ୍ ନୁହେଁ କି ଆମେ ତାକୁ ମାପିଦେବା, ଠିକ୍ ହେଲା। ଇଏ ହେଉଛି ଉଭୟ qualitative and quantitative. That's why ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍ ହୁଏ ଏକ୍ସପ୍ରେସ୍ କରିବା ପାଇଁ, ଠିକ୍ ଅଛି। ନ୍ୟୁମେରିକାଲ ମେଜର୍ସରେ ଆମେ ଫୁଲି ୟାକୁ ଏକ୍ସପ୍ରେସ୍ କରିପାରିବା ନାହିଁ, ଠିକ୍ ଅଛି, ଡେଭଲପମେଣ୍ଟକୁ। ଅପସନ୍ ବି ହେବ correct. Growth continues only for a specific period of life. ଗୋଟେ ଲାଇଫ୍ର ପର୍ଟିକୁଲାର ସ୍ପେସିଫିକ୍ ପିରିୟଡ଼ ପର୍ଯ୍ୟନ୍ତ ହିଁ ଗ୍ରୋଥ୍ ଚାଲେ, ଏଇଟା ଠିକ୍ ଅଛି। ଅପସନ୍ ଏ ହେଇଯିବ ଏଠି correct. Heredity is responsible for physical development, intellectual development, social development, emotional development. ଦେଖନ୍ତୁ, ପିଲାର ଡେଭଲପମେଣ୍ଟରେ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ ଉଭୟର ରୋଲ୍ ଥାଏ। ତ ଆମେ କହିପାରିବା ଡେଭଲପମେଣ୍ଟ ଆମର ହେରିଡ଼ିଟି ଇଣ୍ଟୁ ଏନଭାୟରମେଣ୍ଟ ହେଉଛି ଆମର ବିକାଶ ବା ଡେଭଲପମେଣ୍ଟ। ୟା ଦେହରେ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର ହେରିଡ଼ିଟିର କିଛି କିଛି ମାତ୍ରାରେ ରୋଲ୍ ରହିପାରେ, ବଟ୍ ଫିଜିକାଲ ଡେଭଲପମେଣ୍ଟରେ ସବୁଠୁ ଅଧିକ ରୋଲ୍ ରହେ ହେରିଡ଼ିଟିର। ଅପସନ୍ ଏ ହେବ correct. Environment is responsible for, ତାହେଲେ ଏନଭାୟରମେଣ୍ଟ କେଉଁଥିପାଇଁ ଜରୁରୀ, ଠିକ୍ ହେଲା। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ପିଲାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପାଇଁ ଗୋଟେ ପରିବେଶ ଇମ୍ପୋର୍ଟାଣ୍ଟ, ସୋସିଆଲ ଡେଭଲପମେଣ୍ଟ ପାଇଁ ପରିବେଶ ଦରକାର, ଟେମ୍ପରାମେଣ୍ଟାଲ ଡେଭଲପମେଣ୍ଟ ପାଇଁ ମଧ୍ୟ ଦରକାର। ତ ଅଲ୍ ଅଫ୍ the ଅବୋଭ୍ ହେଇଯିବ ଏଠି correct. Environment is not responsible for, environment କେଉଁଥିପାଇଁ ରେସ୍ପନ୍ସିବଲ୍ ନୁହେଁ? ଦେଖନ୍ତୁ, intellectual development, social development, emotional development, ଇଏ ସବୁ ପାଇଁ ଗୋଟେ ବାହ୍ୟ ପରିବେଶ ଦରକାର, ବଟ୍ ଫିଜିକାଲ ଡେଭଲପମେଣ୍ଟଟା ୟା ଦେହରେ ଅଧିକ ରେସ୍ପନ୍ସିବଲ୍ ଆପଣଙ୍କର ହେରିଡ଼ିଟି ଥାଏ, ଠିକ୍ ହେଲା। ହେରିଡ଼ିଟି ଥାଏ, ଏନଭାୟରମେଣ୍ଟ ନୁହେଁ, ଠିକ୍ ହେଲା। ତ ଫିଜିକାଲି ପିଲା କେମିତି ଦେଖାଯାଉଛି ସେଇଟା ତାର ବଂଶଗତ ଗୁଣ ଉପରେ ଡିପେଣ୍ଡ କରେ ଟୋଟାଲି। ତ ଅପସନ୍ ଏ ହେଇଯିବ ଏଠି correct. Which of the following is not an external factor affecting development? କେଉଁଟି ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ନୁହେଁ ଯେଉଁଟାକି ଡେଭଲପମେଣ୍ଟକୁ ଆଫେକ୍ଟ କରେ? ଏକ୍ସଟର୍ନାଲ ନୁହେଁ ମାନେ ଇଣ୍ଟରନାଲ ଫ୍ୟାକ୍ଟର ହେଇଥିବ। ସୋସାଇଟି ହେଉଛି external factor, nutrition external factor, environment ମଧ୍ୟ ଏକ୍ସଟର୍ନାଲ ଫ୍ୟାକ୍ଟର, କିନ୍ତୁ ହେରିଡ଼ିଟି ହେଉଛି ଇଣ୍ଟରନାଲ ଫ୍ୟାକ୍ଟର, ଏଇଟା ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ନୁହେଁ। Option A. Which of the following is not an internal factor affecting development? ଠିକ୍ ହେଲା, ଡେଭଲପମେଣ୍ଟକୁ ଆଫେକ୍ଟ କରୁଥିବା ଇଣ୍ଟରନାଲ ଫ୍ୟାକ୍ଟର ନୁହେଁ, ଅର୍ଥାତ୍ କିଏ ଏକ୍ସଟର୍ନାଲ ଫ୍ୟାକ୍ଟର, ଠିକ୍ ହେଲା। ଇଣ୍ଟେଲିଜେନ୍ସ ହେଉଛି internal factor, biological factor internal factor, ଠିକ୍ ହେଲା। Heredity internal factor, but environment ହେଉଛି ଏକ୍ସଟର୍ନାଲ ଫ୍ୟାକ୍ଟର। ତ not internal mean external, option B ହେବ ଏଠି correct answer. Which of the following not decided by heredity? ତାହେଲେ ହେରିଡ଼ିଟି ଦ୍ୱାରା କେଉଁଟା ଡିସାଇଡ୍ ହୁଏ ନାହିଁ? ଦେଖନ୍ତୁ, ହାଇଟ୍ ୱେଟ୍ ହେରିଡ଼ିଟି ଦ୍ୱାରା ଡିସାଇଡ୍ ହୁଏ, colour of eye, skin colour ଏ ସବୁ ହେରିଡ଼ିଟି ଦ୍ୱାରା ଡିସାଇଡ୍ ହୁଏ, କିନ୍ତୁ quality of adjustment with society ଏଇଟା ହେରିଡ଼ିଟି ଦ୍ୱାରା ଡିସାଇଡ୍ ହୁଏ ନାହିଁ। Option D. Next ଯିବା। The physical, social, emotional and language development of a child is greatly influenced by the level of his intelligence. This statement is, ତାହେଲେ ପିଲାର ଶାରୀରିକ, ସାମାଜିକ, ଆବେଗିକ ଏବଂ ଭାଷାଗତ ଯେଉଁ ବିକାଶ ରହିଛି ସେଥିପାଇଁ ସେଇଟା ହେଉଛି ଇଣ୍ଟେଲିଜେନ୍ସ ଦ୍ୱାରା ଇନଫ୍ଲୁଏନ୍ସ ହୁଏ। ଏ ଷ୍ଟେଟମେଣ୍ଟ ବିଲକୁଲ ଠିକ୍ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା।
Which of the following not related to principle of development? Principle of development related କୋଉଟା ହେବ ନାହିଁ? Development follows a pattern, ଏଟା ବିଲକୁଲ ଠିକ୍ ଅଛି। Proceed from general to specific, development ଆପଣଙ୍କର general to specific ଯାଏ, ଠିକ୍ ଅଛି। It is a continuous process, ଏଟା ମଧ୍ୟ ଠିକ୍ ଅଛି। Traits are not related ଦେଇଦେଲା ବୋଲି ଭୁଲ ହେଇଗଲା। Traits are related, okay. ଯେହେତୁ not ଦେଇଦେଲା, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଆମକୁ ନେଗେଟିଭ ହିଁ ପଚାରିଥିଲା। Which of the following is the impact of Which of the following is the impact of growth and development? ଠିକ ହେଲା, growth and development ର impact ରେ change in weight, change in height, change in motor activities, all of the above. ଠିକ ହେଲା, ତାହେଲେ all of the above ହେଇଯିବ ଏଠି correct answer. Next question କୁ ଯିବା। Which of the following develops throughout the life? Throughout the life କ'ଣ ଚାଲେ? Growth ତ ଗୋଟେ particular ସମୟରେ ରହିଯାଏ, କିନ୍ତୁ development throughout the life ଚାଲେ। ତ ଅପସନ୍ ବି ହବ ଏଠି correct answer. The structural change in the body is the result of, ଠିକ ହେଲା, ବଡିରେ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସୁଛି କାହା ଦ୍ୱାରା ଆସୁଛି? ରାପିଡ ସେଲ୍ ଡିଭିଜନ ଦ୍ୱାରା, ମାଲ ନ୍ୟୁଟ୍ରିସନ ଦ୍ୱାରା, ଓଭର ନ୍ୟୁଟ୍ରିସନ ଦ୍ୱାରା, ନନ୍ ଅଫ୍ the ଅବୋଭ। ତାହେଲେ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜ ଆସୁଛି ବେସିକାଲି ସେଇଟା ରାପିଡ ସେଲ୍ ଡିଭିଜନ ଯୋଗୁଁ ହେଉଛି। ଅପସନ୍ ଏ ହେବ ଏଠି correct. Which of the following is not related to the development? Development ସହିତ କୋଉଟା ରିଲେଟେଡ୍ ନୁହେଁ? Always specific, continuous from birth to death. ଦେଖନ୍ତୁ, ଆମର ଯେଉଁ ଡେଭଲପମେଣ୍ଟ ଅଛି ସେ ବର୍ଥ ଟୁ ଡେଥ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଚାଲେ, ଏଇଟା ଠିକ୍ ଅଛି। କ୍ୱାଲିଟେଟିଭ୍ ଇନ୍ ନେଚର, ଏଇଟା ମଧ୍ୟ ଠିକ୍ ଅଛି। Progressive series of functional changes, ଏଇଟା ମଧ୍ୟ ଠିକ୍ ଅଛି। ରହିଗଲା ଅଲୱେଜ୍ ସ୍ପେସିଫିକ୍ ବୋଲି ଭୁଲ ହେଇଯିବ, କାହିଁକି ନା ଡେଭଲପମେଣ୍ଟ ଆମର ଜେନେରାଲ ଟୁ ସ୍ପେସିଫିକ୍ ଚାଲେ, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏଇଟା ହିଁ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ରିଲେଟେଡ୍ ନୁହେଁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ଅଛି, ଯାହାର ଆନ୍ସର ଆପଣଙ୍କୁ କମେଣ୍ଟ ସେସନରେ ଦେବାର ଅଛି, ଠିକ୍ ହେଲା। Which of the following is related to growth? କୋଉଟା ଗ୍ରୋଥ୍ ସହିତ ରିଲେଟେଡ୍ ଅଛି? Continuous for specific period of life, ଗୋଟେ particular specific period of life ପର୍ଯ୍ୟନ୍ତ ଏଇଟା ଥାଏ। ଇଜି ଟୁ ଅବଜର୍ଭ, ୟାକୁ ଇଜିଲି ଦେଖି ହୁଏ, ମେଜର କରି ହୁଏ। ଅଲୱେଜ୍ ଇଏ ଏଡିଟିଭ୍ ହେଇଥାଏ। ଅଲ୍ ଅଫ୍ the ଅବୋଭ। କୋଉଟା ହେବ ସଠିକ୍ ଅପସନ୍ ନିହାତି ଭାବରେ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। 30ଟା କ୍ୱେଶ୍ଚନ୍ ଆମେ ଓଷ୍ଟେଟ୍ ରିଲେଟେଡ୍ ଡିସ୍କସ୍ କଲୁ। ସିଡିପିର କେତେଟା 30ରୁ ଆପଣଙ୍କୁ ଆସିଲା ନିହାତି ଭାବରେ ଜଣାଇବେ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ, ଠିକ୍ ହେଲା। ଆପଣଙ୍କର OSSTET and JT related continue classes ଚାଲିବ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଦେବାକୁ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।